ଥଣ୍ଡା ଆସିଗଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ନିହାତି ଭାବରେ ଜାଣିସାରିଥିବେ, ତ ଆଜି ଆସୁଛନ୍ତି ପ୍ରଶାନ୍ତ ଭାଇ। ତ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ ଦେଖିଲେ ଶେଷ ପର୍ଯ୍ୟନ୍ତ ତ ସବୁ ଜାଣିପାରିବେ। ତ ଆଉ ଜମା ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ଉଠି ସାରିଛନ୍ତି। ମୋତେ ଟିକେ ମାନେ ଲେଟ୍ ହେଲା ଉଠିବା ପାଇଁ, କାହିଁକିନା ବହୁତ ଥକା ହେଇଥିଲା, ତ ସେଥିପାଇଁ। ତ ଏବେ ମୁଁ ବାହାରିଲିନି ଘରକୁ ଯିବା ପାଇଁ। ଆଉ ଲିଜା ତ ବର୍ତ୍ତମାନ ଛୁଟି ନେଇକି ଯେହେତୁ ଆସିଛନ୍ତି, ତ ମାନେ ଘର ଛୁଟି ତାଙ୍କୁ ଦିଆଯାଇଛି ମାସେ। ତ ମାସେ ପରେ ସିଏ ଆମ ଘରକୁ ଯିବେ। ତ ବର୍ତ୍ତମାନ ଯିବା, ତ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଉଠିକି ସମସ୍ତେ ବହୁତ କାମ ସାରି ସାରିଲେଣି, ହେଲେ ମୁଁ ଏବେ ଉଠିକି ବ୍ରସ୍ କରିକି ରେଡ଼ି ହେଇ ପଡ଼ିଲି, କାହିଁକିନା ଘରକୁ ଯିବି, ଡ୍ୟୁଟି ଅଛି ମୋର। ପଲେଇବି।
ଅଛି ବା ଦେଖା।
ତ ଲିଜା ପୁରା ସକାଳୁ ଉଠିକି ମାନେ ମୋ ପାଇଁ ଚାହା, ରସ୍କେଟ, ସେଉ ପୁରା ନେଇକି ଆସିଛନ୍ତି। ଆଉ କିନ୍ତୁ ବୋଉ କିନ୍ତୁ କରିଦେଇଛନ୍ତି, ଲିଜା ଖାଲି ଧରିକି ଆସିଛନ୍ତି। ଖାଲି ବୋଉଙ୍କ ହେଲ୍ପ କରୁଛନ୍ତି, ଠିକ ନା? ରୁଟି କରିସାରିଲେଣି?
ରୁଟି ହେଇସାରିଲାଣି, ଭଜା, ଚଟଣି ସବୁ ଖାଇବା।
ହଁ, ତମେ କ'ଣ କଲ କୁହ ବୋଉଙ୍କୁ?
ସେ କିଛି କରିନି, ସେ ଖାଲି ଟିକେ ଖରିକା।
ବେଲି ଦେଇଛ, ଆଉ ସେ ହେଲ୍ପ କରିଛି। ଆମ ଏଠି ଟୁଇନା ଦେଖନ୍ତୁ ବ୍ରସ୍ କେମିତି କରୁଛି। ଏଇନା ହସି ହସି କରୁଛି ଟୁଇନା। ଭାଇ, ତମେ ଏଇ ଦାନ୍ତ କାଠି ଏବେ ଘଷୁଛ? ଜଲ୍ଦି ଘଷୁନ, ଚା ପିଆ, ଥଣ୍ଡା ହେଇଗଲା।
ଚା ପିଇ ସାରିଛି।
ପିଇ ସାରିଛ? ତମେ ଭଲ ଲୋକ ନେ।
ସେ ବେଡ ଟି ପିଇଛନ୍ତି।
ହଁ ନା।
ବିଛଣାରେ, ବାସି ବିଛଣାରେ।
ଏ ହେ, ଏମିତି ତମେ କରୁଛ। ଆଉ ମା ଉଠିକି ବି ଗାଧେଇ ସାରିଲେଣି, ଦେଖୁଛ ମା କେତେ ଫାଷ୍ଟ। ତ ଆମର ବୋଉ ବି ଉଠିକି ସବୁ କେତେ କାମ ସାରିଲେଣି, ରୋଷେଇ କରିକି ଏବେ ବାପାଙ୍କର ଟିଫିନ ରେଡ଼ି କରିଦେଉଛନ୍ତି, ବାପା ନେଇକି ଯିବେ। ତାପରେ ବାକି ରହିଲୁ ଆମେ ଖାଇବୁ ଆଉ।
କଣ କଲ ସେ ସୁଭଦ୍ରା ପଇସା ତମେ ପାଇକିରି ହଉନି।
ଭାଇ ପାଇଛ ସୁଭଦ୍ରା ପଇସା?
ପିଏମ କିଷାନ।
ସକାଳେ ଚା ଟିକେ ପିଇବା, ମାଇଣ୍ଡଟା ଫ୍ରେଶ ହେଇଯିବ। ଘରେ ତ ମୁଁ ପିଏନି।
ଗଭର୍ଣ୍ଣମେଣ୍ଟ ଦେଲା ଝିଅମାନଙ୍କୁ, ଯଦି ପୁଅମାନଙ୍କୁ ଦେଇଥାନ୍ତା, ପୁଅମାନେ ରଖିକି ଘର ଦାୟିତ୍ୱ ନେଇଥାନ୍ତେ।
ହଁ, ଦାୟିତ୍ୱ ନା, ଗୋଟେ ଗୋଟେ ଦେଶୀ ବୋତଲ ଧରିକି ଗଡିଥାନ୍ତେ ରାସ୍ତାରେ।
ଆଉ ଝିଅମାନେ ଯୋଉ
କାଲି ରାତିରେ ଲିଜାଙ୍କ ଫୋନ ପୁରା ମିଟୁ ତା କାଚ ଫଟେଇ ଦେଇଛି, ଆଉ ଟିକେ ହେଇଥିଲେ ଡିସପ୍ଲେ ପଳେଇଥାନ୍ତା।
ମୁଁ ବା ଆଇଲା ବେଳକୁ କୁରୁଛି, ମୁଁ ଟାଣିକି ଆଣିନି।
କାମୁଡ଼ି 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 ତାକୁ।
ମୁଣ୍ଡ ସେଇଠି ଗୋଟେ ଫାଙ୍କ ଅଛି, ମୁଣ୍ଡ ପୁରେଇକି ନା ମୋ ମୋବାଇଲକୁ ଟାଣିକି ନେଇଯାଇଛି।
ତା ବହୁତ ଧାର।
କାଚ ଖାଇ ଦଉଛି ଆଉ ସିଏ।
ତ ଏବେ ମୁଁ ପଳେଇଯିବି ଘରକୁ। ମୁଁ ଘରକୁ ପଳେଇ
Bye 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 mummy, bye bye କହିଦବା, ବାଏ ବାଏ।
କାନ୍ଦିବା କଥା ନା? ଆଉ ଟିକେ କାନ୍ଦନ୍ତୁ ଦେଖିବା।
କାହିଁ ପଳେଇ ଯାଉଛ ଲୁକି ଧାନରେ?
ସେଇଠି ତୁ କାଟ ଟିକେ।
ସେ ହସିବ।
ଝିଅ ପଲେଇବି ଏବେ, ଝିଅ ପଲେଇବି, ଝିଅ ପଲେଇବି ଏବେ। କାନ୍ଦିବା କଥା ନା ଟିକେ ଆଁ?
ଡାଟି, ମୁଁ ଥିଲାବେଳେ ତମେ ଆସିବ ପୁଣି କାହିଁକି ଆଉ ଆସିବ?
ଆଉ ମୁଁ ଆସ ହେଲା, ଛାଡ଼ ଟିକେ, ଛାଡ଼ୁଛି ନାହିଁ। ଆଉ ଆସିଲେ ସେଇ ଭାଇ ଘର ଘରେ। ୟେସ୍।
ଏ ମୁଣ୍ଡ ପିଟିବ ତାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସିକି ଘରେ ପହଞ୍ଚିଗଲି। ତ ଦେଖିଲା ବେଳକୁ ବୋଉ ଗୋଟେ ମାଛ ଆଣିକି ତ ଏବେ କାଟୁଛନ୍ତି। କ'ଣ ବୋଉ, ମାଛ ବାଲା କାଟିଦେଲାନି?
ଏ ଶଙ୍କରା କାଟିକି ଆଣିଲାନି, ଏ ଝୁମରି ଗାଳି ଦଉଛି।
କାଟିକି ଆଣିବା କଥା ନା, ତମେ ଏଠୁ କାଟିବ, ତମେ କେତେ କଷ୍ଟ।
ଏ ଜାମ୍ ଅଛନ୍ତି ସେଠି ନା, ସେ କହିଲା ମାଛ ନେଇଯାଉଛନ୍ତି ସବୁ, ମୁଁ ଯଦି ଅପେକ୍ଷା କରିବି କାଟିଦେ, ବୋଇ ନେଇଯାଉଛନ୍ତି ସବୁ।
ବଢ଼ିଆ ହେଲା। ଆଉ ମୁଁ ଆଜି ଗାଧେଇକି ରେଡ଼ି ହେଉଛି, ମାଛ କାଟି ପୁରା ଭାଜ। ପଖାଳ ଭାତ ଅଛି ନା? ଏଁ, ବାସ୍, ପଖାଳ ଭାତ ସହିତ ମାଛ ଭଜା ଉଠିବ ଆଉ କ'ଣ। ହଉ, ମୁଁ ଗାଧେଇ ରେଡ଼ି ହେଉଛି, ତୋର ତା ଭିତରେ ମାଛ କାଟି ଭାଜିବେ। ତ ଏପଟେ ଆମର ମିଟୁ ଦେଖନ୍ତୁ, ମିଟୁ ଖାଇବା ଦିଆହେଇଛି ନା? ହଁ, ତା ମଟର ଦିଆହେଇଛି। ଓ ମିଟୁ, ମତେ ବହୁତ ଦିନ ଦେଖିନୁ। ଏ ତ ବର୍ଷେ ପରେ ମୁଁ ଆଇନି, ମତେ ଦେଖିନୁ ଆଉ। ଆଁ? ତ ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ତ ବୋଉ ଖାଲି ମାଛ ଭାଜିଲେ ତ ଖାଇଦେଇକି ଅଫିସ୍ ଯିବି। ତ ମାଛ କଟା ବି ପୁରା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ଖାଲି ଭଜା ହେବ, ତାପରେ ପଖାଳ ଖାଇଦେବା। ପୁରା ପେଟ ପୁରା ଥଣ୍ଡା ରହିବ, ଦିନ ସାରା ବୁଲିଲେ ବି ଟେନସନ୍ ନାହିଁ। ତାପରେ ବାହାରିଯିବା ଅଫିସ୍। ଆମର ଏଠି ଏବେ ହେବ ଆମର ମାଛ ଭଜା। ତ ଚୁଲିରେ ବୋଉ ଏବେ ପୁରା ଜାଳ ସବୁ ରେଡ଼ି କରିଦେଲେ, କଢ଼ା ବି ବସିସାରିଛି, ଆଉ ବୋଉଙ୍କର ହେଲ୍ପର ବି ଅଛନ୍ତି। ହଁ। ତ ସାଙ୍ଗମାନେ, ଏବେ ମୋର ପଖାଳ ସହିତ ମାଛ ଭଜା ପୁରା ରେଡ଼ି। ତ ଦେଖନ୍ତୁ, ବର୍ତ୍ତମାନ ପୁରା ସ୍ପେଶାଲ ଖାଇବା, ପଖାଳ ଭାତ ମାଛ ଭଜା। ତ ଗାରିଡ଼ି ଷ୍ଟାଇଲରେ, ତ ଆପଣମାନେ କେବେ ଖାଇନଥିବେ। ତ ସାଙ୍ଗମାନେ, ପୁରା ମାନେ ଆମ ଓଡ଼ିଆ ଖାଇବା ଦେଖିଲେ ତ ସମସ୍ତଙ୍କୁ ଲୋଭ ହୁଏ ନା? ଠିକ୍ କହିଲି ନା? ତ ପଖାଳ ମାନେ ତ ପଖାଳ ମୁଠେ ତ ପେଟରେ ପଡ଼ିଗଲେ ତ ଦିନ ଯାକ ଟୋଟାଲ ଭୋକ ହୁଏନି। ତ ଆରାମରେ ଦିନଟା କଟିଯାଏ, ପେଟ ବି ଥଣ୍ଡା ରହେ। ମାନେ ମୋ ବୋଉଙ୍କ ହାତ ତିଆରି ମାଛ ଭଜା। ତ ମୁଁ ଯେତେ ଖାଉଛି, ମୋ ବୋଉ ଆଣିକି ସେତେ ଗୋଟେ ଗୋଟେ ପିସ୍ ପୁରା ମାଛ ଆଣି ଦେଇ ହେଉଛି। ପୁରା ମୋ ପାଇଁ ଖାଇବା ଦେଖନ୍ତୁ, ପୁରା ଅନଲିମିଟେଡ଼। ଆସିକି ବଢ଼ିଆ ପିସ୍ଟା ଆସି ପହଞ୍ଚି ଯାଇଛି, ପୁରା କଡ଼କଡ଼ିଆ ହେଇଛି, ପୁରା ଭଜା ହେଇଛି, ପୁରା ମସ୍ତ। ତ ବହୁତ ଦିନ ପରେ ଆମର ଆସି ପହଞ୍ଚି ସାରିଛନ୍ତି ପ୍ରଶାନ୍ତ ଭାଇ। ଆଉ ବହୁତ ଦିନ ପରେ ମନେ ପଡ଼ିଲା।
ଭଉଣୀ ଘର ଯେତେବେଳେ ଆସିବ, ଭଉଣୀ ଘର ପଇସା ସରିଯିବ।
ସବୁବେଳେ ଆସିବ। ଯାଇଥିଲ କୁଆଡ଼େ ବୁଲିବା ପାଇଁ? ତୀର୍ଥ ପୁରା କରିକି ଆଇଲ?
ତୀର୍ଥ କରିକି ଭୋଗ ନେଇକି ଆଇଛେ।
ହଁ ନା? ଆସ ଆସ, ଭିତରେ ପଳେଇ ଆସ, ପଳେଇ ଆସ। ପୁରା ତାତି ଗଲାଣି ପୁରା।
ନା, ଭୁଲିଆ ନାହିଁ।
ଏଇ ସିଏ ଝଗଡ଼ା କରୁଛି।
ବାପା ଗୋଟେ।
ମାଉସୀ, ଏଇଟା ଧର।
ଦିବ୍ୟ, ଆସୁନ, ଭିତରକୁ ଆସ।
ମାଉସୀ, ଆମେ ଯାଇଥିଲୁ ତୀର୍ଥ, ଆଉ ଏଇଟା ତୀର୍ଥର ନାଡ଼ି ଆଣିଛି। ଏତିକି ଆହୁରି ଅଛି ଦବା ପାଇଁ। ହଁ, ଏକାଥରେ ଆଇଛେ ମାନେ ଭଦ୍ରକ ସବୁ କାମ ସାରି ଦେଇକି ଯିବା।
ଠିକ ଅଛି।
ଚାଲ, ଘରକୁ ଚାଲ।
ହଁ, ଯାଉ।
ସେ ଘରକୁ ପଳେଇ ଚାଲ।
ଆସେ।
ମୋ ପାଇଁ କଣ ନେଇଗଲ? ମୁଁ ପିଇବିନି।
ଆଉ ଆଖୁ ରସ ଥଣ୍ଡା ଆଣିଥାନ୍ତା, ମୁଁ ପିଇଥାନ୍ତି।
କଣ ହେଇଛି?
ଆଖୁ ରସ ବଢିଆ।
ବଢିଆ ନା ଆଉ, ସେ ତାଙ୍କୁ ଦେଇଦିଅ, ମୁଁ ପିଇବିନି। ତମେ ପିଅ, ମୁଁ ପିଇବିନି।
ନା।
ମୁଁ ପିଇବିନି, ତମେ ପିଅ। ଥଣ୍ଡା ବି ଅଛି, ଥଣ୍ଡା ବି ଅଛି। ନା ନା, ତମେ ପିଅ। ବହୁତ ଦୂରରୁ ଆସିଲଣି, ଖରାର ବୁଝିହେଲା ନା?
ଖରାରେ ବର୍ତ୍ତମାନ 50 କିଲୋମିଟର ଆଇଲେଣି।
ସେଥିପାଇଁ ତମ ଥଣ୍ଡା ଦାନ ଠିକ ନୁହେଁ, ଆଖୁ ରସଟା ହିଁ ଠିକ।
ଆଖୁ ରସ ଯିଏ ବି ଯାଉଛନ୍ତି, ମତେ ଆଖୁ ରସ ନହେଲେ ଲେମ୍ବୁ ରସ, ଦହି ପାଣି ଦେଇଦେବ, ମୁଁ ପିଇଦେବି। ଥଣ୍ଡା ପିଏନି, ଭଲ ଲାଗୁନି। ଆଉ ନାଇଁ ଅଳ୍ପ। ତାଙ୍କ ଘରେ କ'ଣ ତାଙ୍କୁ ଦବ?
ତ ବହୁତ ଦୂରରୁ ମାନେ ଖରାରେ ମାନେ ଥକି ପଡୁଛନ୍ତି ପ୍ରଶାନ୍ତ ଭାଇ, ଆମ ଦିବ୍ୟ ଆସିଛନ୍ତି, ମାନେ ବାଇକରେ ଆସୁଛନ୍ତି ନା। ଆଉ ତମେ ତ ହେଲମେଟ ପିନ୍ଧିଦେଇଛ, ଆମ ପ୍ରଶାନ୍ତ ଭାଇ କିଛି ପିନ୍ଧିନାହାନ୍ତି। ତମେ ଝାଳ
ନା, ଆଖି ପଡୁଛି ଜାଣିଛ ନା।
ଯାହା ହଉ, ଏତେ ଆଡ଼େ ବୁଲିଆଇଲ, ତୀର୍ଥ କରିଆଇଲ, ଭାଉଜଟାକୁ ନେଲନି ସେଟା ମନ କାହିଁକି ତମେ ସେଠିକି ଯିବା କଥା?
ପୁରୀ ନେଇକି ଯାଇଥିଲି ପରା।
ଗଲ।
ସେଠି ମୋର ସେଠି ମାଆକୁ ନେଇ ଯାଇଥିଲି, ତାପରେ ମୁଁ ଦେଖି ଆସିଲି ନା। ତାପରେ ମାଆକୁ ନା ସ୍ତ୍ରୀ।
ହଁ ନା, ଆଉ ଥରେ ଯିବ। ଆଉ ଭାଉଜଟା ଗଲେନି, ଆମ ମନ ଟିକେ ଦୁଃଖ ହେଲା। ଆମ ମାନେ ଭାଇଟା ଏକା ଏକା ସବୁ।
ଆଖୁ ରସରେ ଚିନି ମିଶେଇ ଦେଇଛନ୍ତି, ଏତେ ମିଠା।
ଆଚ୍ଛା, ନା ନା, ଚିନି କାହିଁ ମିଶା ହବ? କଣ ତମ ମୁଣ୍ଡ କାମ କରୁନି? ଆଖୁ ରସରେ ସବୁ କିଏ ଚିନି ମିଶାଏ? ତାଙ୍କର ତ ଆହୁରି ଲସ୍ ହବ। ବାସ୍। ତ ବର୍ତ୍ତମାନ ଖାଇବା ପାଇଁ ଆମର ଭାଉଜ ଏବେ ଭାତ ବାଢ଼ିଲେଣି। ଭାତ କଣ, ସବୁ ତ ବଢ଼ା ସରିଲାଣି ଅଲରେଡ଼ି, ପୁରା ରେଡି, ଅଲରେଡ଼ି ପୁରା ରେଡି। ତ ଏବେ ସବୁ ଖାଇବା ରେଡି ହେଇଗଲା। ଆଉ ଫୋନ୍ କଣ ଦେଖୁଛ ଦିବ୍ୟ? ଖାଇବା ଆଉ ଏବେ ଷ୍ଟାର୍ଟ କର। ତମେ ଖାଉନ, ଖାଅ। ଖାଇବା ଭଲ ଲାଗୁଛି ତ?
ନା, ଆମେ ମିଛରେ କହୁଛନ୍ତି।
ନା ନା, ଠିକ। ସବୁଠୁ ଖଟାଟା ବଢିଆ ହେଇଛି।
ଖଟା ବଢିଆ ହେଇଛି।
ଖରାରେ ଖଟା ବଢିଆ।
ଆଉ ଗଲାବେଳେ ଘରକୁ ଖଟା ପୁରେଇ ନେଇଯିବ। ଆଉ
ଖଟା ମେଞ୍ଚେ ପୁରେଇକି ନେଇଯିବା।
ଛୁଆଟା ତ ତାକୁ କରେଇ ଦଉନି, ସେ କ'ଣ କରିବ? ତାକୁ ଦେଖୁଛ ନା, ଦିଟା ତିନିଟା ଲୋକ ଆମେ ଥକିବୁ।
ତ ବର୍ତ୍ତମାନ ଥଣ୍ଡା ଆସିଗଲା। ଥଣ୍ଡା ଲାଗୁନି? ନେ, ଉଠା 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 ଉଠା। ନେ, ଆରେ ପିଇଦିଅ, ହଜମ ହେଇଯିବ। ତ ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ତ ବହୁତ ଦିନ ପରେ ଆସିଥିଲେ, ହେଲେ ଜଲ୍ଦି ପଳେଇଛନ୍ତି।
ଏପ୍ରିଲ 26 ତାରିଖ ଆସିବ।